କେମିତି ଲାଗୁଛି ନିଶ୍ଚିନ୍ତ କହିବେ ପୁରା ହାତ ଯୋଡ଼ିକି। କ'ଣ ସପିଂ କରିବା ତମେ? ଓ ବାବରେ! Hello friends, good morning, welcome to my channel ରାଜଲକ୍ଷ୍ମୀ ସାହୁ। I hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ଭାବୁଛି କି ମୁଁ ସମସ୍ତଙ୍କୁ ଫାଷ୍ଟରୁ ସରି କହିଦେଉଛି, କାରଣ ମୁଁ ଏବେ ଡେଲି ଭିଡ଼ିଓ ଦେଇପାରୁନି। ଏମିତିକି ଶ୍ଲୋକର ଦେହ ଖରାପ ଆଉ ମୁଁ ବି ଟିକେ ଅଳସୁଆ ହେଇଯାଉଛି, ସେଥିପାଇଁ ଭିଡ଼ିଓ ଦେଉନି, ସେଥିପାଇଁ ସରି। କିନ୍ତୁ ମୁଁ ଚେଷ୍ଟା କରୁଛି ଡେଲି ଡେଲି ଦେବା ପାଇଁ। ଆଉ ଦେଖୁଛନ୍ତି, ମୋର ସକାଳୁ ଷ୍ଟାର୍ଟ ହେଇଯାଇଛି ମୋର ମର୍ଣ୍ଣିଂ ଡ୍ରିଙ୍କ ଜିରା ୱାଟରରୁ। ସେଇଟା ତ ମୋର ସକାଳୁ ଡେଲି, ଯେବେଠୁ ଡାଏଟ୍ ଷ୍ଟାର୍ଟ କରିଛି, ସେଇଟା ମୋର ଫାଷ୍ଟ ଡ୍ରିଙ୍କ। ତାପରେ ଆମର ବ୍ରେକଫାଷ୍ଟ ସରିଯାଇଛି। ବ୍ରେକଫାଷ୍ଟ ସରିଲା ପରେ ମୁଁ ଯାଇକି ଗାଧୋଇ ପାଧେଇକି ଆରାମସେ ପୁରା ଫ୍ରେଶ୍ ହେଇଯାଇଛି। ତ ଗାଧୁଆ ପାଧୁଆ ସରିଯାଇଛି। ଆଜି ଯେହେତୁ ସଣ୍ଡେ ଥିଲା, ତ ହେୟାର ୱାଶ୍ ବି କରିଦେଇଛି। ଆଉ ରହିଲା, ଆଜି ହେଉଛି ଖୁଦୁରୁକୁଣୀ ଓଷା, କିନ୍ତୁ ମୁଁ ସେ ଓଷା କରୁନି। କରୁନି କ'ଣ, ମୁଁ ଲାଷ୍ଟ ପାଳି ହିଁ କରୁଛି। ଆଉ ସବୁ ପାଳି ଆଇଁଷ ଖାଉନି, କିନ୍ତୁ ମୁଁ ଯାହା ବି ପୂଜା ଘରେ କରେ ଆଉ ପିଆଜ ରସୁଣ ଏସବୁ ଖାଏ, କିନ୍ତୁ ଆଇଁଷ ଖାଏନି। ଆଉ ଲାଷ୍ଟ ପାଳି ପୁରା ଅରୁଆରେ ରହିବି, ଉପାସ କରିବି। ତ ଆପଣମାନେ ତ ଗାଁରେ ସମସ୍ତେ ଥିବେ, ଆଉ ଯାହା ବି ଓଡ଼ିଶାରେ ଯେଉଁମାନେ ଥିବେ, ତ ତାଙ୍କ ପାଇଁ ତ ଖୁଦୁରୁକୁଣୀ ବହୁତ ମସ୍ତି କରୁଥିବେ। ମୋ ଅଫସୋସ, ମୁଁ କରିପାରୁନି। ଏବେ ମୁଁ ପୁରା ରେଡ଼ି, ଟିକେ ପୁରା ଫ୍ରେଶ୍ ବି ହେଇଗଲି। ଗାଧୁଆ ପାଧୁଆ ସବୁ ସରିଗଲା, ସକାଳର ଯାହା ବି ନିତ୍ୟକର୍ମ ସବୁ ସରିଗଲା। ଏବେ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। ରୋଷେଇ ଜଲ୍ଦି ସେ କରିଦେବା, ବହୁତ ଲେଟ୍ ହେଇଗଲାଣି। ଆଜି ଯେମିତି ସଣ୍ଡେ, ମୋର ବି ମାନେ ମଝିରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇନି, କିନ୍ତୁ ବହୁତ ସାରା କାମ ଥିଲା। ସଣ୍ଡେରେ ଥାଏ ଘର ଫର ସଫା କରିବା, ତ ସେସବୁ କରିକି ଗାଧୁଆ ପାଧୁଆ କରିକି ଏବେ ପୁରା ଫ୍ରେଶ୍। ଏବେ ଚାଲନ୍ତୁ ଫଟାଫଟ ସେ ରୋଷେଇ କରିବା। ଶ୍ଲୋକକୁ ଭୋକ ହେଲାଣି, ସିଏ ଖାଇବ, ଆମେମାନେ ବି ଖାଇବୁ। ତ ଶ୍ଲୋକର ଫାଷ୍ଟ ଖିଚଡ଼ି ବସେଇଦେବା, ତାପରେ ଆମ ପାଇଁ ଲଞ୍ଚ କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ ଦେଖା କରୁଛି। ବାଇ ବାଇ। ହଁ, ରୋଷେଇ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣମାନେ ସବୁ ମୋ ଗେଷ୍ଟ, ମାନେ ମୋ ମୁହଁରେ ଯେଉଁ ଗେଷ୍ଟଟା ଆସିଛି, ଆପଣମାନେ ନିଶ୍ଚିନ୍ତ ଲକ୍ଷ୍ୟ କରିପାରୁଥିବେ। ତ ଏଇଟା ଯୋଗୁଁ ଭାରି ଅଡ୍ ଦେଖାଯାଉଛି ମୁହଁ, କିନ୍ତୁ ବହୁତ ଦରଜ ହେଇଛି। ଏମିତିଆ ଗେଷ୍ଟ ଆସିବା କଥା ନୁହେଁ ମୁହଁକୁ, ମାନେ ନ କହି ନ ଶୁଣିକି ଏମିତି ପଳେଇ ଆସିବ ନା କ'ଣ? ଦେଖିଲେ ମୁହଁ କେତେ ଖରାପ ଦେଖାଯାଉଛି। ଏଇଟା କେବେ ଫାଟିବ, ୱେଟ୍ କାଲି ଭିତରେ। ଆଜି ବହୁତ ଜୋରରେ ସେ ପାଚି ବି ଯାଇଛି, କିନ୍ତୁ ବହୁତ ଦରଜ ହେଇଛି। ତ ଚାଲନ୍ତୁ ଦେଖିବା ଇଏ କେବେ ଆମ ମୁହଁରୁ ଯାଉଛନ୍ତି ଗେଷ୍ଟ ଜଣକ। ଶ୍ଲୋକ ଆଜି ଏଠି ଫାଷ୍ଟ ଟାଇମ୍ ପାଇଁ ଗୋଡ଼ ପକେଇକି ତା ବାପାଙ୍କୁ ଆଉ ମୋତେ ପ୍ରଣାମ କରିଛି, ତ ବହୁତ କ୍ୟୁଟ୍ ଲାଗୁଛି ସେ।
କଣ ମୁଁ ଫୋନ କଲେ ଗାଡ଼ି ଚଲାଉଛୁ?
ତାକୁ ଧକ୍କା ମାରିକି ଆସିବ।
କଣ?
ଜଲ୍ଦି ଆ। ଚାଲନ୍ତୁ, ଲଞ୍ଚ ସରିଗଲାଣି ଆଉ ଶ୍ଲୋକର ବି ଲଞ୍ଚ ସରିଯାଇଛି। ବସି ଖେଳୁଛି ତାର ସାଇକେଲ, ଶୋଇବାର ନାହିଁ। ଆଜି ବହୁତ ମାଡ଼ ଖାଇଛି। ଆଉ ଗାଧେଇବାର, ଗାଧଉଛି ଟୋଟାଲ ଗାଧେଇବାର ଉଠୁନି। ଏମିତିରେ ତା ଥଣ୍ଡା ଏବେ ଯାଏଁ ଭଲ ହେଇନି, କିନ୍ତୁ ଗାଧେଇବାର ଟୋଟାଲ ଉଠୁନି। ବହୁତ ବିଗିଡ଼ିଲି, ବିଗିଡ଼ିଲା ପରେ ଏବେ ଟିକେ ସାଇଜ୍କୁ ଆସିଯାଇଛି, ତ ପୁରା ଆରାମସେ କଥା ମାନୁଛି। ଶ୍ଲୋକ, ଆସିଲୁ? ତୁ କହିଥିଲୁ ମୋ କଥା ମାନିବୁ। ଜଲ୍ଦି ଆସ। ଆସୁଛୁ ମାନେ ଆଉ କେତେବେଳେ? ହଉ ଆସ। ସିଏ ଆସିଲାଣି, ଯାଉ ତାକୁ ଶୁଆଇ ଦେବୁ, ତାପରେ ଉଠିଲା ପରେ ଆମେ ପୁଣି କଥା ହେବା। ଆଜା। ସେଟା ପାରିଦେବି, ତାପରେ ତୁ କ'ଣ କରିବୁ? ତୁ ବେଡ୍ ପାଖକୁ ଆସିବୁ ତ ସିଂହାସନରେ ବସିକି ଶୋଇବା ପାଇଁ ଆସିବୁ ଯେ ଚାଲିକି ଆସିପାରିବୁନୁ? ଚାଲିକି ଆସିପାରିବୁନୁ? ବେଡ୍କୁ ଆସିବୁ ତ ସାଇକେଲରେ, ତାପରେ ଶୋଇବୁ। ଶୋଇକି ଉଠିଲେ ସାଇକେଲରେ ହିଁ ଯିବୁ, ନାଇଁ କି? ଗୋଡ଼ କାଟିବ କହିଲା, ଚାଲିକି ଆସିଲେ ଗୋଡ଼ କାଟିବ, ସେଥିପାଇଁ ସେ ସାଇକେଲରେ ଆସୁଛି। ସେପଟ ଡାଇନିଂରୁ ରୁମ୍କୁ ଆସିବ ସାଇକେଲରେ, ଶୋଇବ। ଶୋଇକି ଉଠିଲେ ପୁଣି ରୁମ୍ରୁ ଡାଇନିଂକୁ ସାଇକେଲରେ ଯିବ, ନାଇଁ କି? ଠିକ କହିଲି? ହଉ ଚାଲ, ଏବେ ବେଡ଼ରେ ଚଢ଼। ତମ ଆସନ ଗ୍ରହଣ କର। ବାବା ଆଚ୍ଛା, ସେଇ ପଛକୁ କରିକି ରଖିବୁ। ତୁ ପୁରା ଗାଡ଼ି ଚଲେଇବା ମାଷ୍ଟର ଆଉ। ଚାଲ।
ସେ ପଛକୁ କରିକି ତାକୁ ସିଧା କରିକି ସେଠି ରଖିବ। ସାଇକେଲଟାକୁ ତ ଭାଙ୍ଗି ସାରିଲୁଣୁ, ସାଇକେଲଟା ତ ଭାଙ୍ଗି ସାରିଲୁଣୁ। ଯାଉନୁ, ରଖୁନୁ। ହୁଁ, ଆରେ ସିଆ ଟିକେ ବୁଲଉନୁ। ଓହ, ପୁରା ତ ହଁ ହେଇଛି। ବାବା, ପୁରା ସାଇଜରେ ନେଲା। ଆଉ ପୁରା ଯେମିତି ଗାଡ଼ି ସତକୁ ସତ ପାର୍କ କରନ୍ତି ପାର୍କିଂରେ, ତ ସିଏ ତାର ପାର୍କିଂ ଏରିଆ ଏଇଟା, ସେ ତା ଗାଡ଼ି ପାର୍କ କରିଦେଲା ସାଇକେଲ ନାଇଁ। ଏବେ ଚାଲ, ବେଡ଼କୁ ଚାଲ। Light off. କ'ଣ ଆଉ କିଏ କରିବ? ହଉ, ଲଗେଇଦେ, ଅନ୍ କର। ମୁଁ କହିଥିଲି କ'ଣ, ମୁଁ ଯାହା କରିବି। ଚାଲ, ବେଡ଼କୁ ଚାଲ। 6:30 ହେଲାଣି। ଶ୍ଲୋକ ବାବୁ ଆମର ଏବେ ଉଠିଲେ। ଶୋଇଲା ବି ଲେଟ୍ରେ, 4ଟା 4:30 ପାଖାପାଖି ଶୋଇଲା। ଟୋଟାଲ୍ ଶୋଇନଥିଲା। ତ ଶୋଇକି ଉଠି ସାରି ତାର କାମରେ ବସିଯାଇଛି। 4-5 ଦିନ ହେଲା ମୁଣ୍ଡରେ ଭୂତ ପଶିଛି, ଖାଲି କଲର୍ କରିବା। ହୋମୱାର୍କ ବି ଠିକ୍ସେ କରୁନି, ଖାଲି କହୁଛି କଲର୍ କରିବି। ତ ସେ ବସିଯାଇଛି ତାର କଲର୍ କରିବା ଉପରେ, ମୁଁ ତାର ସେଠି ଓଟ୍ସ ବନାଉଛି, ଦେଖାଉଛି ଆପଣଙ୍କୁ। ତା ବାବା ଏଠି ଘୁମଉଛନ୍ତି, ପୁଅ ଏଠି କଲର୍ କରୁଛି। ଘୁମଉଛ ନା? ସେ ପୁଣି କେବଳ କାର୍ କଲର୍ କରିବ। କାର୍, ଗୋଟେ କାର୍ ସେପ୍ କରାହବ, ସେ ତାକୁ କଲର୍ କରିବ। କଲର୍ ଗୁଡ଼ା କେବଳ ନଷ୍ଟ କରୁଛି।
ଏଇଟା ତମ ଲାଗି କହୁଛି, ପିଙ୍କ କଲର କାର।
ଆଚ୍ଛା, ଏଇ କାରଟା ମୋ ପାଇଁ, ସ୍ଲୋ ପିଙ୍କ କାର ମମି ପାଇଁ। ମୋର ଦିଟା। ୱା, ଇଏ ତୋର ପୁରା କଲରଫୁଲ। ୱାଓ।
ସିଏ ଜାଣିଛି ବାହାର ବି।
ହଁ, ଶୁଣୁ, କଲର୍ ପଛରେ କରିବୁ, ଟିକେ ବକ୍ରତୁଣ୍ଡଟା ଗାଇଦେଲୁ ହାତ ଯୋଡ଼ିକି। ତମେ ହାତ ମାରନି, ରଖିଦିଅ, ସେ ଗାଇଦେ ହାତ ଯୋଡ଼ିକି। ସର୍ବ। ଗୁଡ୍ ବୟ, ନମ କର। ଆଉ ତମକୁ କ'ଣ କୁହାଯାଇଛି? ସକାଳୁ ଉଠିକି ଗାଧେଇକି ଫାଷ୍ଟ ଠାକୁରଙ୍କୁ ନମ କରିବ, ତାପରେ କାହାକୁ ନମ କରିବ? ମମିକୁ। ଆଉ କାହାକୁ? ଗୁଡ୍ ବୟ। ହଉ ଲୋ, ଏବେ ନାଇଁ ଲୋ, ସକାଳେ କରିଛୁ, ଥାଉ, ସକାଳେ କରିଛୁ। ଗୁଡ୍ ବୟ ହେଇଯାଇଛି ଆଜି ଆମ ବାବା। ମାଡ଼ ଖାଇଲେ, ସକାଳେ ମାଡ଼ ଖାଇଲେ ରାତି ଯାଏଁ ସେ ଠିକ୍, ରାତିରେ ମାଡ଼ ଖାଇଲେ ସକାଳ ଯାଏଁ ଠିକ୍। 12 ଘଣ୍ଟା କାମ ଦବ, ତାପରେ ପୁଣି ପଳଉଛି ଯୋଉଆକୁ ସେଇଆ। ତ ଯୋଉ ଦିନ ମାଡ଼ ଖାଉଛି ସିଏ, ତାପରେ 8 ଘଣ୍ଟା ଖଣ୍ଡେ ସେ ପୁରା ସାଇଜରେ ଯାହା ବି କହିବ ସବୁ କଥା ମାନୁଛି ସିଏ। ପୁଣି ସଇଲା, ଗୋଟେ ଦିନ ହେଇଗଲେ ସଇଲା, ସିଏ ଆଉ କିଛି କାମ ଦବନି। ମେଡ଼ିସିନର ପାୱାର ଯେତିକି ସମୟ। ତ ଚାଲନ୍ତୁ, ତାର ହେଇଗଲାଣି ଏଠି, ତା ଓଟ୍ସ ଓଟ୍ସ ହେଇଗଲାଣି, ସେ ଖାଇଦଉ, ତାପରେ ଦେଖିବା। ଚାଲନ୍ତୁ, ଆମେ ରେଡ଼ି ହେଇଯାଇଛୁ। ଏବେ ଟିକେ ସଣ୍ଡେ ସନ୍ଧ୍ୟାବେଳେ ଟିକେ କୁଆଡ଼େ ନଗଲେ ଭଲ ଲାଗିବନି, ତ ବାହାରେ ଯାଇଛୁ। ଆମେ ଯାଉଛୁ କିଛି ଆଜି କିଛି ଯାଉନୁ କୁଆଡ଼େ, ସେମିତି ଟିକେ ସ୍ନାକ୍ସ କ'ଣ ଟିକେ ଖାଇକି ଆସିବା। ଆଉ ଶ୍ଲୋକ ତଳକୁ ଗଲାଣି, ହଜବେଣ୍ଡ ଗଲେଣି ବି, ଗାଡ଼ି ବାହାର କଲେଣି। ଚାଲନ୍ତୁ ଯିବା। ଆଜି ମୋ ଲୁକ୍ ଏଇଟା କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ପୁରା ଆଜି ସିମ୍ପଲି ଲୁକ୍ ଦେଇଛି। ବୋଲେ ସବୁବେଳେ ତ ସେ ଷ୍ଟାଇଲିଶ ଲୁକ୍, ଆଜି ଟିକେ ସିମ୍ପଲି ଲୁକ୍ ଦେବା। ତ ହଜବେଣ୍ଡଙ୍କୁ ବହୁତ ପସନ୍ଦ ହେଲା, କହିଲେ ଭଲ ଲାଗୁଛି। କ'ଣ ହେଲା? ଶ୍ଲୋକ ଡାକିଲାଣି, ତ ଚାଲନ୍ତୁ ତଳକୁ। ତଳକୁ ମୁଁ ଯାଇକି କଥା ହେଇପାରିଥାନ୍ତି, କିନ୍ତୁ ସେ ଗାଡ଼ି ବାହାର କରିବେ, ସାଉଣ୍ଡ ହେବ, ସେଥିପାଇଁ ଚାଲନ୍ତୁ ଯିବା। ଗ୍ରୀନ୍ ଅଟୋରେ ଆଜି ବହୁତ ଭିଡ଼ ଅଛି। ଗୁଗୁଲ ଆଚ୍ଛା, ଏବେ ଚାଲିଛି ମଞ୍ଚୁରିଆନ୍ ଖାଇବା। ଶ୍ଲୋକର ଫେଭରେଟ୍। ଶ୍ଲୋକ, ତମକୁ ଭଲ ଲାଗୁଛି? ଭଲ ଲାଗୁଛି? ଶୁଣିବାର ନାହିଁ। ତମକୁ ଭଲ ଲାଗୁଛି? ଟେଷ୍ଟି। କ'ଣ ସପିଂ କରିବ ତମେ? ଓ ବାବରେ!
ଆରେ, ଜେମ୍ସ ଆମ ଘରେ ଅଛି ବାବା, ଆମ ଘରେ 2 ପ୍ୟାକେଟ୍ ଅଛି ବା। ହଉ, ସେଇଟା ନେବା, ଜେମ୍ସ ନେବାନି, ଜେମ୍ସ ଆମ ଘରେ ଅଛି। ଏ ନାଇଁ ନାଇଁ, ତମେ ସେମିତି ନୁହେଁ, ସିଏ ଆସିବେ, ଅଙ୍କଲ ଦେବେ, ଅଙ୍କଲ ଦେବେ, ହାତ ମାରନି। ଆଉ କ'ଣ ସପିଂ କରିବ? ହଉ, ସବୁ ଦେବେ, ସବୁ ଦେବେ ଲୋ। ତାର ଷ୍ଟାର୍ଟ ହେଇଗଲାଣି ସପିଂ। ହାଇ, କ'ଣ ନଉଛ?
ଟମାଟୋ।
ଆଜି ମୁଁ କିଛି ବି କିଣୁନି, ସିଏ ସବୁ। ବାବା ରହ, ଯାଉଛନ୍ତି। ସମସ୍ତେ ସାଇଲେଣ୍ଟ ଅଛନ୍ତି, ପିଲାଟା ପୁରା ଜୋରରେ ପାଟି କରୁଛି। ସେ ଅଙ୍କଲ ଯିବେ, ଦେବେ ତତେ, ତୁ ୱେଟ୍ କର। ଆଜି ଆମ ଶ୍ଲୋକ ବାଇକ୍ ରାଇଡ୍ କରିବ ନା କି? ତମେ ରେସର ବାବା। ତା ପାପା ବିଲ୍ କରୁଛନ୍ତି, ସିଏ ତାର ଆସି ଏଠି। ଆଜ୍ଞା, ଏତେ କଥା ଜାଣିଛୁ ତୁ? ଆଚ୍ଛା, ତୁ ଆଜି ତୁ ବାଇକ୍ ଚଲା, ମୁଁ ପଛରେ ବସିବି, ଯିବା ଭାରି ବାପାଙ୍କୁ ଛାଡ଼ିକି। ଚଲା ଶ୍ଲୋକ, ଆଜି ବାଇକ୍ ଚଲେଇବ? ଚାଲ ଚାଲ ଚାଲ, ଘୁଁ ଘୁଁ, ହର୍ନ ମାର, ବିପ୍ ବିପ୍ ବିପ୍। ଟିକେ ଗୀତ ଗାଇଲ। The wheel on the bike goes round and round. ହଁ, ରାଇମ୍ସ ଗାଇବୁନୁ? ହଉ, କୁଆଡ଼େ ଗଲା? ଆସିନାହାନ୍ତି ଯେତେବେଳେ ଯାଏଁ। ଫାଇନାଲି ଆସିକି ଏବେ ଘରେ ପହଞ୍ଚିଗଲୁ, 8:30 ହେଲା। ଏତେ ଖାଇଛୁ ଆମେ ଚାଲିପାରୁନୁ। କି ଡାଏଟିଂ କରିବୁ? 8 ଦିନ ଡାଏଟିଂ, ତାପରେ ଯେଉଁଦିନ ବାହାରୁ ଖାଉଛୁ ପୁରା 8 ଦିନର ଖାଇବା ଖାଇଦେଉଛୁ। ଏତେ ଟେଷ୍ଟ ଲାଗୁଛି, ମାନେ ଆମେ 2 ଜଣ ଯାକ ସବୁଥିରୁ ଗୋଟେ ଗୋଟେ ପ୍ଲେଟ୍ ଆଣିଛୁ, କିନ୍ତୁ ସବୁ ଟେଷ୍ଟ କରିବା ଚକ୍କରରେ ଖାଇଛୁ ଏତେ ଚାଲିପାରୁନୁ କେହି। ଆମେ ଭାବିଲୁ ଆସିକିନା ତଳେ ଚାଲିକିନା ଆସିବୁ, ମାନେ ଯେମିତିକି ଆମେ ସବୁବେଳେ ଚାଲୁ। ଏବେ ତ ମୁଁ ଚାଲୁନି ବି ଆଉ ତଳେ। ଆଗରୁ ଯେଉଁ ଯେମିତି ଚାଲୁଥିଲୁ 15-20 ମିନିଟ୍, ସେମିତି ଚାଲିକି ଆସିବୁ, ସେତକ ବି ହେଇପାରିଲାନି। ହଁ, କରିଦେବି। ଗୋଟେ 2 ରାଉଣ୍ଡ ଚାଲିଛୁ କି ନାହିଁ, ଆମେ ଚାଲିପାରିଲୁନୁ। ମୁଁ କହିଲି ଯାଉଛି ବସିବି। ଶ୍ଲୋକ ବି କାନ୍ଦିଲା, କହିଲା ଚାଲ ଉପରକୁ ଯିବା, ତ ପଳେଇ ଆସିଛୁ। ତ ଆଜିର ମୋର ଲୁକ୍ କେମିତି ଲାଗିଲା କହିବେ। ପୁରା ସିମ୍ପଲି ଲୁକ୍, ଏମିତିରେ ଭଲ ଦେଖାଯାଉଛି। ସେ ଚଷମାଟା ପିନ୍ଧିଲେ ଭଲ ଦେଖାଯାଉନି ବୋଧେ। ବେଣୀ ଫେଣି ମୋତେ କରି ଆସିନି, ଆଜି ଟ୍ରାଏ କରିଛି। ଏମିତି ବେଳେବେଳେ କରେ, ଭଲ ହେଇଛି। କ'ଣ କଲର୍ ଏବେ କରିବୁ? ତୁ କହିଥିଲୁ କ'ଣ କଲର୍ କରିକି ଗଲୁ, ଆସିଲା ପରେ ପଢ଼ିବୁ, କଲର୍ ନୁହେଁ। ବସି ତ ପାରିବିନି, ତାକୁ ପଢ଼େଇବି କ'ଣ? ହେଲା ନା? ଚଳିବ। ଏବେ ଏଇଠି କର ରେକ୍ଟାଙ୍ଗଲ। ଏମିତି ହେଲା। ଢାଇ ଢାଇ ଗେଲୁ ଗେଲୁ। ଏଠି ବସ, ଏଇଠି ଏବେ ରେକ୍ଟାଙ୍ଗଲ କର। ଏଇଟା ଦେଖିକି କର। କୋଉ କଲରରେ କରିବ? କଣ ଲିପଷ୍ଟିକ ଲାଗିଛି ବୋଲି ବୁଝିଦେଲା। ହେଲା, ହଁ, ଏଇଟା ଲିପଷ୍ଟିକଟା ଲାଗିଛି। କୋଶ୍ଚିନ୍ ପଚାରିବୁ ଆଗ, ଏଇଟା ଜଲ୍ଦି ସାରିଦେ, ଆମ ପାଠ।
ଆଉ ଗୋଟେ କଲର୍ ପେନ୍ ନିଅ।
କୋଉ କଲର ନବ? ଏଇଟା? ହଁ, ଏଇଭଳିଆ ଯେମିତି ଏଇଠି କରିଥିଲ ସେଇଭଳିଆ ଏଇଠି କରିଦିଅ, କରିଦିଅ। ମୁଁ ଆଖି ବନ୍ଦ କରିଛି, ତମେ ଜଲ୍ଦି କରିଦବ। ନାଇଁ, ମୁଁ ଆଖି ଏବେ ବନ୍ଦ କରିଛି, ଏଇଠି ଆଖି। ହଉ, ମୁଁ ରୋଷେଇ ଘରକୁ ଯାଉଛି, ତମେ ଜଲ୍ଦି କରିବ, ହେଲା? ଜଲ୍ଦି ସେଇଭଳିଆ।
ହୁଁ, ସିଧା ଧର, ସିଧା ଧର।
ପେନ୍ ସିଧା ଧର, ପେନ୍ ସିଧା ଧର। ଦେଖିଲ, ପୁଣି ବଙ୍କା ଡଙ୍ଗା ହେଲା। ହଁ, ହଉ, ହେଲା ଠିକ। ଏଇଠୁ ଜଳ।
ସେପଟେ ଆଉ ଟିକେ ବଢ଼େଇ ଦିଅ, ସେପଟେ ଆଉ ଟିକେ ବଢ଼େଇ ଦିଅ, ସେପଟେ ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍, ସେଇ ଲାଇନ୍ଟା। ହଁ, ଆଉ ଟିକେ ବଢ଼େଇ ଦିଅ। ହଁ।
ଜଏନ୍ କରିଦେ।
ଇଏ କ'ଣଟା?
ଏଇଟା କ'ଣ ବଙ୍କା ହେଲା? ଇଏ ପୂର୍ବରୁ ଏତିକି ବଢିଆ କରୁଥିଲ। ଏଇଟା ସ୍କୋୟାର ହେଇଗଲା। ସେ ଜାଣିଛି ନା କି?
ହଁ।
ଏଇଠି ମୁଁ ରେକ୍ଟାଙ୍ଗେଲ କରିଛି, ତମେ ସ୍କୋୟାର କରିଦେଲ। ଶ୍ଲୋକର ପାଠ ପଢ଼ିବା ସରିଲା ପରେ ଏଠି ମୁଁ ମୋର ଆସିଯାଇଛି। ବହୁତ ସାରା ଡ୍ରେସ୍ ପତ୍ର ପଡ଼ିଥିଲା, ତାକୁ ଫୋଲ୍ଡ କରୁଛି। ରାତି 10ଟା ହେଲାଣି, ମୁଁ ବସିକି ଏସବୁ କାମ କରୁଛି। ମୁଁ ଅଧିକାଂଶ ଟାଇମ୍ ଏଇ ରାତି 10ଟାରେ ନହେଲେ ନାହିଁ ଦ୍ୱିପହରେ ଏସବୁ ଫୋଲ୍ଡ କରେ। ଫାଇନାଲି ମୋର ଫୋଲ୍ଡ କରିବା ସରିଲା। ଏତିକି ସାରା ଫୋଲ୍ଡ କରିଦେଇଛି। ଏବେ ତାକୁ ତା ଜାଗାରେ ରଖିଦେବା।
ଆଉ ବେଡ଼୍ର ଅବସ୍ଥାକୁ ଇଗ୍ନୋର କରନ୍ତୁ। ଏତିକି ଫୋଲ୍ଡ କରିଛି ପରିଶ୍ରମ କରିକି, ସେଇଟା ଦେଖନ୍ତୁ, ତାକୁ ଇଗ୍ନୋର। ରାତିରେ ସବୁ ପୁଣି ଶୋଇବେ, ପୁଣି ବେଡ଼୍ ଅସନା ହେବ। ମୋତେ ଆଉ କରିବାର ନାହିଁ। ଏବେ ହେଲାଣି ରାତିର 10ଟା। ମୁଁ ଏଇ ଟାଇମ୍ରେ ବସି ଫୋଲ୍ଡ କରୁଥିଲି ଏସବୁ। ତ ଏସବୁ ଯାଉଛି ତା ଜାଗାରେ ରଖିଦେବି ଆଗ। ଖା, ନହେଲେ ନାଜିଆ ମ୍ୟାମ୍କୁ ପଠେଇବି, କହିବି ଶ୍ଲୋକ କହିଲା ତା ବାବା ଖୋଇଦେବେ। ବାବା ଖୋଇଲା ପରେ ତାଙ୍କ ଆଗରେ ନଖରାମି ଷ୍ଟାର୍ଟ କରୁଛି।
କାଶ ମାରୁଛି।
ମୁଁ କହୁଥିଲି ପୁରା ଆରାମସେ ଖାଇଲା, ଅଧା ଖାଇଦେଲା ଯେମିତି କହିଲା କି ମୋ ବାବା ମୋତେ ଖୋଇଦେବେ। ତା ବାବା ଯେମିତି ସ୍ପୁନ୍ ଧଇଲେ, କାଶିବା ଷ୍ଟାର୍ଟ କଲା। ଆଉ ମୋ ଆଗରେ ସେତିକି ହଉନି। ଦେଖନ୍ତୁ, ମୋ ଆଗରେ ନଖରାମିଟା ତାର ବାହାରି ପାରୁନି। ଏଇ କହିଲୁ ବାବା କହିଦେବେ, ପୁଣି ଉହୁ ଉହୁ କ'ଣ? ଏଇ ଷ୍ଟାଇଲ ମାରିକି ଜାଣି ଜାଣି କରୁଛି। ଏଇ ରୁହ, ତମେ ଏତେ ସ୍ପିଡ ବି ଦେଇଦେଲ ଟିକେ।
କଣ ସ୍ପିଡ ଦେଲେ?
ମାନେ
କିଛି ସ୍ପିଡ ଦେଇନି, ସେ କାଶୁଛି ଜାଣି ଶୁଣି।
ଜାଣି ଶୁଣି ବି କାଶୁଛି ସିଏ ତାରେ। ହଉ ହଉ ହଉ, ପାଣି ପିଇ, ପାଣି ପିଇ। ହଁ, ଏବେ ବାବାଙ୍କ ନା। ମୁଁ ତ ତତେ ଆରାମସେ ଖୁଆଉଥିଲି, ତୁ କାହିଁ ବାବା ବାବା ହେଲୁ? କାହିଁକି ଭାଇ ବାବା ବାବା? କାହିଁ?
ଏଡ଼ିକି ପୁଣି ଏତିକି ଏତିକି ଯାଉନାହିଁ।
ଖାଲି ଦୋଷ ଦବା ଜାଣିଛି। ଆ ସେତିକି ସେତିକି ଖେଳା। ହେଇ ହେଇ, ତମେ ଦିଅ, ତମେ ଦିଅ।
ଇଆଡ଼େ।
ଗପ ତ ଷ୍ଟାର୍ଟ ଆଗ। ରଖ ରଖ।
ଏଇଟା ଆର୍ ରଖନ୍ତି, ଏଇଟା ଆର୍, ଏଇଟା।
ଆଉ ସେଇଟା, ଓ ସେଇଟା ପି ଆର୍ ଜାଗାରେ ରଖ। ଆଉ ରେଡ୍ ତୁ ଖୋଜ, ମୁଁ ଯାଉଛି ମୋର। ଆଉ ଏତିକି ଟିକେ ଖାଇବା ତାର ରହିଲା। ଷ୍ଟାଇଲ ମାଇଲା, ମୋ ବାବା ଖୁଆଇଦେବେ ଜାଣିକିନା ଖାଇଲାନି। ଏତେ ଡ୍ରାମା କରୁଛି, ମାନେ ଗୋଟେ ପୁଅ ଏତେ ଡ୍ରାମା କରିପାରିବେ? ଝିଅଟା ମୋର ହେଇଥାନ୍ତା। ସବୁ କାମ ସରିଗଲା, ଆମେ ବି ଖାଇ ଦେଇକି ଆସିଥିଲୁ ନା, ଆମେ ଆଉ ଖାଉନୁ। ତ ଶ୍ଲୋକର ବି ଡିନର ସରିଗଲା, କାମ ବି ସବୁ ସରିଯାଇଛି। ଦେଖିବା ରାତିରେ କ'ଣ ହେଉଛି। ଏ ତ ଶୋଉନି, ଖେଳୁଛି ବସିକି। ଚାଲନ୍ତୁ, ସିଏ ଏବେ ଯିବନି ରୁମ୍କୁ। ତା ପାପା ସେଠି କ'ଣ ଟିକେ ପଢ଼ାପଢ଼ି କରୁଛନ୍ତି ବୋଧେ ଲ୍ୟାପଟପ୍ ଖୋଲିକି। ସିଏ ତା ପାପା ବେଡ଼୍କୁ ନ ଗଲା ଯାଏଁ ସିଏ ବି ଯିବନି ବେଡ଼୍କୁ। ବକର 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 ଚଲେଇଛି। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇଠିକି ଆସ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହିଁକି?
ଆଜି ସମରେ ଖେଳିବା।
ଖାଲି ଖେଳିବା? ରାତି 12ଟାରେ ତ କୀର୍ତ୍ତନ କଲୁ, ତାପରେ ଆଉ କ'ଣ କରିବାର ବାକି ଅଛି? କ'ଣ ବାକି ଅଛି? ତ ସରି, ତ ଆମର ସବୁବେଳେ ରାତି 12ଟାରେ ଏମିତି କୀର୍ତ୍ତନ ହୁଏ। ଆଜି ହେଲା, ଆପଣମାନେ ଦେଖିଲେ। ତ ଶ୍ଲୋକର ଏମିତି ଡ୍ୟାନ୍ସ ହୁଏ ଟିକେ ବାବା। ତ ଚାଲନ୍ତୁ, ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ tata, bye bye, good night. And ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।